ସାଙ୍ଗମାନେ, ପ୍ରତ୍ୟେକ ବର୍ଷ ସାବିତ୍ରୀରେ ମୋ ବାବା ବୋଉ ଆସନ୍ତି ଆଉ ମୁଁ ପ୍ରତ୍ୟେକ ବର୍ଷ ଗାଁରେ କରେ। ଯେତେଥର ବି ମୁଁ ଭିଡ଼ିଓ ସେୟାର କରିଛି, ଆପଣମାନେ ଦେଖିଥିବେ। ତ ଦେଖନ୍ତୁ, ପଣସ ଆସିଛି ଆମ ଗାଁରୁ ଆଉ ନଡ଼ିଆ ଆସିଛି। ବାବା ବୋଉ ଯେହେତୁ ମାନେ ଟିକେ ଦୂରରୁ ଚାଲିକି ଆସନ୍ତି, ତ ସବୁ ଜିନିଷ ନେଇକି ଆସିବା ପସିବୁଲ୍ ହୁଏନି, ତ ପଇସା ପତ୍ର ବି ଦେଇକି ଯାଆନ୍ତି। ତ ଏମିତି ତ ଦେଖନ୍ତୁ, ଆଜି ଆସିଛି କ'ଣ ସବୁ ଦେଖିବା। ମୋର ଆଉ ମୋ ଶାଶୁମାନଙ୍କର, ଯାଆମାନଙ୍କର ମାନେ ଶାଢ଼ୀ ସୁଢ଼ା ଦେଖିବା। ଦେଖନ୍ତୁ, ସାବିତ୍ରୀ ସଜରେ ଆସିଛି ବୋଉଙ୍କର ଏଇ କଟନ୍ ଲୁଗାଟା, କେତେ ସୁନ୍ଦର ଲାଗୁଛି। ତା ସହିତ ଆମର ପୂଜା ସାମଗ୍ରୀ, ପୂଜାରେ ଆମର ଯେଉଁ ଲାଗେ ମାନେ କାଠ ପାନିଆ, କଳା ଚୁଡ଼ି ଆମ ଗଞ୍ଜାମ ସାଇଡ଼୍ରେ, ସିନ୍ଦୁର, ଅଳତା, ଯାହା ସବୁ କିଛି, ତା ସହିତ ଲାଲ ଚୁଡ଼ି, ବ୍ଲାକ୍ ଚୁଡ଼ି, ଏମିତି ସବୁ ଅଳତା ପତ୍ର। ଲୁଗାଟା କେମିତି କ'ଣ ହେଇଛି କହିବେ। ସମସ୍ତଙ୍କର ସଜ ପଳେଇ ଆସିଲାଣି ଆଉ ବାବା ବୋଉଙ୍କ ସହିତ ମାନେ କଥାବାର୍ତ୍ତାରେ, ଖାଇବା ପିଇବାରେ ବ୍ୟସ୍ତ ରହିଯାଇଥିଲି। ମୁଁ କିଛି ଭିଡ଼ିଓ ବେଶୀ କିଛି କରିପାରିନି ସାଙ୍ଗମାନେ। ଆଉ ତାପରେ ଏଇଟା ଦେଖନ୍ତୁ, ମୋର ଆମ ବୋଉ ପୁରା ଫଲ୍ସ ଫଲ୍ସ ପକେଇକି ବ୍ଲାଉଜ୍ ବି ଷ୍ଟିଚିଂ କରିକି ଦେଇଛି। ମୋତେ ବହୁତ ହି ବଢ଼ିଆ ଲାଗୁଛି ଶାଢ଼ୀଟା। ଆପଣମାନଙ୍କୁ କେମିତି ଲାଗୁଛି କହିବେ। କିନ୍ତୁ ଏଇ ଶାଢ଼ୀ ପିନ୍ଧିପାରିବି କି ନାହିଁ, ଆପଣମାନେ ମୋ ନେକ୍ସଟ ବ୍ଲଗ୍ରେ ଦେଖିବେ। ଓକେ, ତ ଦେଖନ୍ତୁ, ମୋର ବି ଆସିଛି ଏମିତି ସବୁ ଭେରାଇଟିର ମାନେ ଚୁଡ଼ି। ପସନ୍ଦ ହେଉଛି କି ନାହିଁ କହିବେ। ଆମର ତ ସାବିତ୍ରୀର ମେନ୍। ଦେଖନ୍ତୁ, ସୃଷ୍ଟିର ବି ବହୁତ କ୍ୟୁଟ୍ କ୍ୟୁଟ୍ ଚୁଡ଼ି ଆସିଛି। ତା ସହିତ ଯାହା କିଛି ସବୁ ଆବଶ୍ୟକ ସାମଗ୍ରୀ ଆମର ମାନେ ପୂଜାର, ଅଳତା ପତ୍ର, ସିନ୍ଦୁର, ପାନିଆ, ଏମିତି ସବୁ, ଟିକିଲି, ସାବୁନ, ଯାହା ଥିଲା ବୋଉ ପାଖରେ, ବୋଉ ସବୁ କ'ଣ କ'ଣ ଯୋଡ଼ିକି ଦେଇଦେଇଛି, ମାନେ ସଜ ହେବା ଜିନିଷ। ତା ସହିତ ମୁଁ ଦେଖନ୍ତୁ, ଏଇଟା ମୋ ମଝିଆ ଯାଆଙ୍କର କଟନ୍ ଲୁଗାଟା ନା, ଏମ୍ବ୍ରଏଡ଼ିଂ ହେଇକି ବହୁତ ସୁନ୍ଦର ଲାଗୁଛି। ତା ସହିତ ଇଏ ଅଛି। ତ ଦେଖନ୍ତୁ, ୟାଙ୍କର କଲର୍ ହେଲା, ମୁଁ ଭିଡ଼ିଓ ଭଲରେ କରିପାରି ମାନେ କରିଛି, କିନ୍ତୁ କଲର୍ଟା ଦେଖନ୍ତୁ, ଆପଣମାନେ ଜାଣିପାରୁନଥିବେ, ମେରୁନ୍ କଲର୍ଟା। ମଝିଆ ଯାଆଙ୍କର ଚୁଡ଼ି। ଆଉ ଦେଖନ୍ତୁ, ଆଉ ସଜବାଜ ସବୁ ଜିନିଷ, ମେହେନ୍ଦି ହେଲା, ନେଲ୍ ପଲିସ୍ ହେଲା, ଏମିତି ସବୁ। ତାପରେ ଆସିଲା ସାନ ଯାଆଙ୍କର। ମାନେ ସମସ୍ତଙ୍କର ଦେଇ ଦେଇକି ପଳେଇଥିଲି, କିନ୍ତୁ ଭିଡ଼ିଓ କରିବାରେ ମୋତେ ହିଁ ଲେଟ୍ ହେଉଥିଲା ଏମିତି। ତ ଏଇଠି ଦେଖନ୍ତୁ ସାନ ଯାଆଙ୍କର। ତା ସହିତ ଏଇଠି ଦେଖନ୍ତୁ ସାନ ଯାଆଙ୍କର ପର୍ପଲ୍ କଲର୍ ବେଙ୍ଗଲ୍ସ, ବହୁତ ସୁନ୍ଦର ସୁନ୍ଦର। ଆମର ଗୋଟେ ଆମେ ସମସ୍ତେ ଏମିତି ହିଁ ମାନେ ଷ୍ଟୋନ୍ର ହିଁ ବେଶୀ ଆସିଥାଏ। ଏ ବର୍ଷ କ'ଣ ସବୁ ନୂଆ ନୂଆ ନେଇକି ଆସିଛନ୍ତି, ଆପଣମାନେ କମେଣ୍ଟରେ ଟିକେ କହିବେ। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି ନା? ଆପଣମାନେ ବି ସମସ୍ତେ ଏମିତି ସବୁ ସଜବାଜ ପାଇଥିବେ। ଆମର ଏଗୁଡ଼ାକ କେମିତି ଲାଗିଲା?